ଭୂସ୍ୱର୍ଗରେ ଭାଙ୍ଗିଗଲା ଶଙ୍ଖା। ଆତଙ୍କୀ ଗୁଳିରେ ଆଖି ବୁଜିଲେ ସ୍ୱାମୀ। ଧର୍ମ ପଚାରି ନେଇଗଲେ ଜୀବନ।
साइड में एक इंसान है, उसने उसको गोली मार दी।
यहाँ पे।
उसने बोला कि ये शायद मुस्लिम।
7 ଦିନ ତଳେ ସାତ ଜନମ ପାଇଁ ସାଥୀ ହୋଇଥିଲେ। ବଡ଼ ଧୁମଧାମରେ ହୋଇଥିଲା ବାହାଘର। ହାତରୁ ଛାଡ଼ି ନଥିଲା ମେହେନ୍ଦି, ପାଦରୁ ଲିଭି ନଥିଲା ଅଳତା। ହନିମୁନ୍ ପାଇଁ ହରିୟାଣାରୁ ପତ୍ନୀଙ୍କ ସହ କାଶ୍ମୀର ଆସିଥିଲେ ଭାରତୀୟ ନୌସେନାର 26 ବର୍ଷୀୟ ଲେଫ୍ଟନାଣ୍ଟ ବିନୟ ନରୱାଲ। ଉଭୟ କାଶ୍ମୀର ଘାଟିରେ ଉଠାଇଥିଲେ ଅନେକ ଫଟୋ। ହେଲେ କିଏ ଜାଣିଥିଲା ଭାରତର ଭୂସ୍ୱର୍ଗରେ ଭାଙ୍ଗିଯିବ ଶଙ୍ଖା, ଉଜୁଡ଼ିଯିବ ସଂସାର। ଦମ୍ପତିଙ୍କ ସବୁ ସ୍ୱପ୍ନକୁ ରକ୍ତ ଜୁଡୁବୁଡୁ କରିଦେଲେ ଛକି ବସିଥିବା ପିଶାଚ ରୂପୀ ଆତଙ୍କୀ। ସ୍ତ୍ରୀ ଆଗରେ ସ୍ୱାମୀଙ୍କ ନାଁ ଧର୍ମ ପଚାରି ଗୁଳି ମାରିଦେଲେ ନରହନ୍ତା ଆତଙ୍କବାଦୀ। କିଛି ସମୟ ପୂର୍ବରୁ ହସ ଖୁସିରେ ଫଟୋ ଉଠାଉଥିବା ସ୍ୱାମୀଙ୍କୁ ହରାଇ ନିସ୍ତବ୍ଧ ହୋଇଗଲେ ନବବିବାହିତା। ସେହି ସମୟର ଦୁଃଖଦ ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହେଲା। ମୃତ ସ୍ୱାମୀଙ୍କ ମୁଣ୍ଡ ପାଖରେ ଅବାକ ହୋଇ ବସିଥିଲେ ସ୍ତ୍ରୀ। ଆଉ ସେ ସମୟର ଫଟୋଟି ସାରା ଦେଶକୁ ସ୍ତବ୍ଧ କରିଦେଇଛି। ସ୍ୱାମୀଙ୍କୁ ହରାଇ ଏକ ପ୍ରକାର ପଥର ପାଲଟି ଯାଇଥିଲେ ନବବିବାହିତା। ଛାତିକୁ ଚିରି ଦେଉଥିବା ଏହି ଫଟୋଟି ସୋସିଆଲ ମିଡିଆରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ତେବେ ଖାଲି ବିନୟ ନୁହନ୍ତି, ଆଉ ଜଣେ ସ୍ୱାମୀ ମଧ୍ୟ ଆତଙ୍କୀ ଗୁଳିର ଶିକାର ହୋଇଥିଲେ। କାନପୁରର ଶୁଭମ ଦ୍ୱିବେଦୀଙ୍କୁ ମଧ୍ୟ ସ୍ତ୍ରୀ ଆଗରେ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। 6 ମାସ ପୂର୍ବରୁ ବିବାହ କରିଥିବା ଶୁଭମକୁ ସ୍ତ୍ରୀ ଆଗରେ ଧର୍ମ ପଚାରିଥିଲେ, କଲମା ପଢିବାକୁ ପକାଇଥିଲେ ପ୍ରେସର। କିନ୍ତୁ କଲମା ପଢିବାକୁ ମନା କରିବାରୁ ସିଧା ମୁଣ୍ଡକୁ ମାରିଥିଲେ ଗୁଳି। ଆଉ ସ୍ତ୍ରୀ ଆଗରେ ଚାଲି ଯାଇଥିଲା ସ୍ୱାମୀ ଶୁଭମଙ୍କ ଜୀବନ। 11 ଜଣ ସଦସ୍ୟଙ୍କ ସହ ଜମ୍ମୁ କାଶ୍ମୀର ବୁଲିବାକୁ ଆସିଥିବା ଶୁଭମଙ୍କ ପରିବାର ଏବେ ଘରର ଭେଣ୍ଡିଆ ପୁଅର ମୃତଦେହ ନେଇ ଗାଁକୁ ଫେରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଭାରତର ଭୂସ୍ୱର୍ଗକୁ ବୁଲି ଆସିଥିବା ନବଦମ୍ପତିଙ୍କ ଭୁଲ କଣ ଥିଲା? କାଶ୍ମୀର କଣ ଆତଙ୍କବାଦୀଙ୍କ ପୈତୃକ ସମ୍ପତ୍ତି? କିଏ କହିଲା ଆତଙ୍କବାଦର ଧର୍ମ ନାହିଁ? ଯଦି ଆତଙ୍କବାଦୀଙ୍କ ଧର୍ମ ନାହିଁ, ତାହେଲେ ଧର୍ମ ପଚାରିକି ଗୁଳି ମାରିଲେ କାହିଁକି? ହିନ୍ଦୁ କି ମୁସଲିମ ଜାଣିବାକୁ ଉଲଗ୍ନ କରି ଜୀବନ ନେଲେ କାହିଁକି? କେଉଁ ଅଧିକାରରେ ଆତଙ୍କୀ ସଧବାଙ୍କ ମୁଣ୍ଡରୁ ପୋଛିଦେଲେ ସିନ୍ଦୁର? ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ କାହିଁକି ନଥିଲେ ସୁରକ୍ଷାକର୍ମୀ? କଣ ଏମିତି ହେବ ବିକଶିତ ଭାରତର ଆରମ୍ଭ? ଏତେ ରାଫେଲ, ଏତେ ବ୍ରହ୍ମାସ୍ତ୍ର କେବେ କାମରେ ଲାଗିବ? Bureau report, Kanak digital.
Side में था एक इंसान है, उसने उसको गोली मार दी।
यहाँ पे।
उसने बोला कि ये शायद मुस्लिम नहीं है, उसने उसको गोली मार दी।